Welcome back to my channel. ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଜି ମୁଁ ଗୋଟେ ଜାଗାକୁ ବାହାରିଛି। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠି ଯାଉଛି ଆଉ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରିବା। କେତେ ମହୁମାଛି ନା, ଏଟା ମାରିବେ, ଗାଇଲା ହେଲାଣି, ମାରିବେ ସବୁ। ରୋଷେଇ କରେଇଦେବେନି। ଘର ଭିତରେ କିନା ହେଇଛି ନା? ବାପ, କେତେ ଜୋରେ ସାଇଁ ସାଇଁ ହଉଛନ୍ତି ସେ।
ଲଙ୍କା ସବୁ ଧୁଆ।
ରିଙ୍କୁ ଧରୁଛି ମାଛ, ମହୁମାଛି କି। ଇଆଡ଼େ ଆଇଲାଣି ଭାରି। ଇଆଡ଼େ ଆଇଲାଣି ଭାରି ପା, ହେଇ ଛାତ ଆଙ୍କ ବୁଲିଲାଣି। ରିଙ୍କୁ, ମାଇଲା କିରେ ତତେ?
ଦେଖା।
ଦେଖିଆ କୋଉଟା ସୁନା ନା।
ପ୍ରବଳ।
ଏଇଟା ସବୁ କାମ ଚାଲିଛି ଏବେ ନାଇଁ? ରୋଡ଼ କାମ ଚାଲିଛି ପୁରା। ଏଇଟା କି ହୋଟେଲ ଗୋଟେ? ଚଣ୍ଡିଖୋଲ ଜନକଣ୍ଟା। ଇଆଡ଼େ ବା ବଡ଼ ବାପା ଘର ନା? ଇଆଡ଼େ ନୁହେଁ।
ଜାରେକା।
ଜାରେକା ଇଆଡ଼ୁ ଆଗକୁ ନା ଇଆଡ଼େ ପଛକୁ? ଏଇ ଟ୍ରେନ୍ ଲାଇନ୍ ଏଇଟା ନା? ସେ କେମିତି ଓଭରଟେକ୍ କରୁଛି? ଏଇଟା ଗଡ଼ ଷ୍ଟେସନ ନା? ହଁ। ଗୋଟେ ଫୋନ ଗଲାଣି। ଆକ୍ଚୁଆଲି ଆମେ ଲେଦ୍କୁ ଆସିଛୁ। ସାର୍ଙ୍କର ଗାଡ଼ି ଟିକେ ଖରାପ ଅଛି, ସଜା ହେବ। ତା ସହିତ ବି ମୋର ଟିକେ ଗୋଡ଼ ଦେଖେଇବାର ଅଛି। ଗୋଡ଼ ହେଲେ କିନ୍ତୁ ଯାଇଥିଲି, ଡକ୍ଟର ଆସିନଥିଲେ। ଆଉ ହେଲା ଖାଲି ଦେଖେଇକିନା ମେଡ଼ିସିନ ଆଣିଛି ଭାରି। ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ସାର୍ ଆମର ଏଠିକି ଯାଇଛନ୍ତି ଗାଡ଼ିର ପାର୍ଟ ଆଣିବା ପାଇଁ। ପୁରା ମାଛ ଗୁଡ଼ା ନା, ଏଟା କ'ଣ ଏମିତି ପକେଇଲ? ଏଇଟା କୋଉଠୁ ଏତେ ଆଣିକି ଗୁଣ୍ଡୁଚି କରିଛି ବସା କଥା। ସ୍କାରଲାଇଟ୍ରେ ଏତେ ଗଡ଼ା ବି ଥିଲା।
ମତେ ଛିଡିକିରି।
କେତେ ମାଛି ମରିଛନ୍ତି ନା? ଇସି, ଯାହା କାହାକୁ ମାରିନା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କୁଆଡ଼େ ଯାଇଥିଲି ଆପଣମାନଙ୍କୁ କହିନି। ଯେଉଁଠିକି ଯାଇଥିଲି ସେଠିକାର କିଛି ଭିଡ଼ିଓ କରିନି। ଆଉ କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି, ଆପଣମାନଙ୍କୁ ସେୟାର କରୁଛି।
ଆକ୍ଚୁଆଲି ମୁଁ ଯାଇଥିଲି ଚଣ୍ଡିଖୋଲ, କାରଣ ମୋ ଗୋଡ଼ର ଆଙ୍ଗୁଠି ଅଟୋମେଟିକ୍ ଖାଲି ଫାଟି ଯାଉଛି ମଝିରୁ, ଦୁଇଟା ବୁଢ଼ା ଆଙ୍ଗୁଠି ଯେଉଁ ଆମର ଅଛି। ଦେଖାଉଛି ଆପଣମାନଙ୍କୁ କେମିତି ମୋର ଫାଟୁଛି। ଦେଖନ୍ତୁ, ଏମିତି ହିଁ ମଝିରୁ ଇଏ ଫାଟି ଯାଉଛି ଖାଲି। ଏଇଟା ଦେଖନ୍ତୁ, ମଝିରୁ ଅଟୋମେଟିକ୍ ମନକୁ ମନ ଫାଟି ଯାଉଛି। ଆଉ ସେଇଥିପାଇଁ ଦେଖିବାକୁ ଯାଇଥିଲି। ଦେଖନ୍ତୁ, ଏଇଟା ଫାଟି ଯାଉଛି ବି, ଏଇଟା ଫାଟିଛି। ଦେଖିବାକୁ ସେଇଥିପାଇଁ ଯାଇଥିଲି ମୁଁ ଯାଇଥିଲି, ବଟ୍ କିନ୍ତୁ ଥିଲେ ତ ଆଙ୍ଗୁଠି କେମିତି ଫାଟୁଛି। ଆଉ ଦେଖିବାକୁ ଯାଇଥିଲି, କିନ୍ତୁ ଡକ୍ଟର ନଥିଲେ। ସେଠିକାର ମେଡ଼ିସିନ ଦୋକାନ ଯେଉଁଠିକି ଆସୁଛନ୍ତି ସେ ଡକ୍ଟର, ସିଏ ଆସୁଛନ୍ତି ବୁଧବାର। କିନ୍ତୁ ଭୁଲରେ ଯାଇଥିଲି ଆଉ ହେଲା ସେଥିଯୋଗୁଁ ଦେଖାଇ ପାରିଲିନି। କିନ୍ତୁ ମେଡ଼ିସିନ ଦୋକାନରୁ ହିଁ ଏଇ ମେଡ଼ିସିନ ମୋତେ ଦେଇଛନ୍ତି, ୟାକୁ ଦେଇଛନ୍ତି। ଏଗୁଡ଼ା 8ଟା ଦେଇଛନ୍ତି, 8 ସପ୍ତାହ ଖାଇବାକୁ। ଧର ଆଜି ଖାଇଲି ମୁଁ ଗୁରୁବାର, ପୁଣି ଆର ଗୁରୁବାର ଖାଇବି ଏ ମେଡ଼ିସିନକୁ। ଏମିତି 8 ସପ୍ତାହ ଖାଇଲେ କମିଯିବ ବୋଲି କହିଛନ୍ତି। ଦେଖିବା ଖାଇବା କ'ଣ ହେଉଛି। ଆଉ ଏଇଆ, ଆଉ କିଛି ଭିଡ଼ିଓ କରିପାରିନଥିଲି ତ ମୁଁ କହିଲି ଘରେ ପହଞ୍ଚି ସାରେ ଆପଣମାନଙ୍କ ସହିତ ସେୟାର କରିବି।